ମୋ ସାଙ୍ଗ ହେଇକି ପଡ଼ିଛନ୍ତି, ଘରେ ଖାଇବା ନାହିଁ, ପିଇବା ନାହିଁ। ମୋ ଶାଶୁ ବିଧବା, ସେଇ ଖାଲି 500 ଟଙ୍କା ପାଉଛନ୍ତି। ସାଇ ପଡ଼ିଶା ଯାହା ଯେମିତି ଦେଉଛନ୍ତି ସେଇଥିରେ ଆମେ ଚଳୁଛୁ, କିଛି ହେଲେ କିଛି ନାହିଁ। ଆଉ ପୁଅ ମୋର ଅପଙ୍ଗ, ଆଉ ଝିଅ ଧନ ଅଭାବରୁ ଗୋଟେ ଝିଅ ମୋର ଚାଲିଗଲା। ଖାଇବା ନାହିଁ, ପିଇବା ନାହିଁ, ସେମିତି ଆମେ ପଡ଼ିଛୁ ଘରେ। ଆମର ଚାଉଳ ନାହିଁ, ପତର ନାହିଁ, କିଛି ନାହିଁ, ଖାଇବା ପାଉନୁ, କିଛି ନାହିଁ, ସେମିତି ଆମେ ଉପାସ ଭୋକରେ ରହୁଛୁ ସାର୍। ଆଉ କଣ କହିବୁ, ଆମ ଦୁଃଖର କଥା ଆପଣ ବୁଝନ୍ତୁ।
ଆରପାରିରେ ସ୍ୱାମୀ ଝିଅକୁ ବାହାଘର କରିବା ପରେ ଘର ଜ୍ୱାଇଁ ହୋଇ ପରିବାର ଚଳାଉଥିଲେ ଜ୍ୱାଇଁ। ମୂଲ ମଜୁରୀ କରି ଯାହା ଦୁଇ ପଇସା ହେଉଥିଲା ସେଥିରେ ଖୁସିବାସିରେ ଚଳିଯାଉଥିଲା ପୁରା ପରିବାର। କିନ୍ତୁ ବର୍ତ୍ତମାନ ଘରର ସେଇ ଏକମାତ୍ର ରୋଜଗାରିଆ ପୁଅ ଶଯ୍ୟାଶାୟୀରେ ପଡ଼ି ରହି ମରଣ ସହ କରୁଛନ୍ତି ଲଢ଼େଇ। ଆଉ ଚିକିତ୍ସାରେ ଅର୍ଥ ବାଧକ ସାଜିଥିବାରୁ ସହାୟତା ପାଇଁ ଗୁହାରି କରିଛନ୍ତି ପରିବାର ଲୋକେ।
ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏହି ହୃଦୟ ବିଦାରକ ଦୃଶ୍ୟକୁ। ଏ ହେଉଛନ୍ତି ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଅନ୍ତର୍ଗତ ଚଣ୍ଡିପାଳ ଗାଁର ବୁଟି ମହାଲିକଙ୍କ ଜ୍ୱାଇଁ ପ୍ରକାଶ ମହାଲିକ। ଦିନ ଥିଲା ଏହି ଜ୍ୱାଇଁ ପ୍ରକାଶ କାମଧନ୍ଦା କରି ପୁରା ପରିବାରକୁ ଚଳାଉଥିଲା, କିନ୍ତୁ ସେଇ ପ୍ରକାଶ ଏବେ ମସିଣା ଉପରେ ଶୋଇ ରହି ଜୀବନ ସହ କରୁଛି ଲଢ଼େଇ। ଆଉ ପାଖରେ ପରିବାର ଲୋକେ ବସି କହୁଛନ୍ତି, ଆମକୁ ସାହାଯ୍ୟ କର ସରକାର, ଆମ ଜ୍ୱାଇଁଙ୍କୁ ବଞ୍ଚେଇ ଦିଅ। ତେବେ ସୂଚନା ମୁତାବକ ଏ ହେଉଛନ୍ତି ଚଣ୍ଡିପାଳ ଗାଁର ବୁଟି ମହାଲିକଙ୍କ ଜ୍ୱାଇଁ ପ୍ରକାଶ ମହାଲିକ। ବୁଟି ମହାଲିକଙ୍କ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ତାଙ୍କର ଏକମାତ୍ର ଝିଅ ବାସନ୍ତୀଙ୍କୁ ବିବାହ କରି ଘର ଜ୍ୱାଇଁ ଭାବେ ରହିଆସୁଥିଲେ ପ୍ରକାଶ। ଏମିତିକି କାମ ଧନ୍ଦା କରି ଯାହା ଦୁଇ ପଇସା ହେଉଥିଲା ସେଥିରେ ପୁରା ପରିବାର ଚଳାଉଥିଲେ ପ୍ରକାଶ। ଆଉ ପୁରା ପରିବାରକୁ ନେଇ ଠିକ୍ ଭାବରେ ଚାଲିଥିଲା ସଂସାର ରଥ। କିନ୍ତୁ ଦିନେ ବଜାରରୁ ସଉଦା କରି ସାଇକେଲ ଯୋଗେ ଘରକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଏକ ଖାଲରେ ପଡ଼ି ଗୁରୁତର ହୋଇଗଲେ ପ୍ରକାଶ। ଆଉ ଘଟଣାସ୍ଥଳରୁ ଉଦ୍ଧାର କରି ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ ସ୍ଥାନୀୟ ଲୋକେ। ପରେ ପ୍ରକାଶ ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ କରିଥିଲେ ସ୍ଥାନାନ୍ତର। ଆଉ ଘରେ ଯାହା ଥିଲା ତାକୁ ବିକି ଭାଙ୍ଗି ଜ୍ୱାଇଁ ପ୍ରକାଶକୁ ନେଇ ଢେଙ୍କାନାଳ ମେଡିକାଲରେ ପହଞ୍ଚିଥିଲେ ପରିବାର ଲୋକେ। ଆଉ ସେଠି ପ୍ରକାଶଙ୍କର ମେରୁଦଣ୍ଡ ଜନିତ ସମସ୍ୟା ଥିବାରୁ ପ୍ରକାଶକୁ କଟକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ ଡାକ୍ତର। ଆଉ କଟକରେ ପହଞ୍ଚିବା ପରେ ପ୍ରକାଶଙ୍କର ମେରୁଦଣ୍ଡର ଅସ୍ତ୍ରୋପଚାର କରିବାକୁ ପଡ଼ିବ ବୋଲି କହିଥିବା ବେଳେ ଏଥିପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ ବୋଲି କହିଥିଲେ ଡାକ୍ତର। ଆଉ ସେଇଠୁ ଆରମ୍ଭ ହୋଇଯାଇଥିଲା ଦୁଃଖର କାହାଣୀ। କେଉଁଠୁ ଆଣିବେ ଏତେ ଟଙ୍କା ଯେ ସ୍ୱାମୀ ପ୍ରକାଶଙ୍କର ଅସ୍ତ୍ରୋପଚାର କରିବେ? ଏମିତି ଦିନ ରାତି ସ୍ତ୍ରୀ ବାସନ୍ତୀ ଭାବି ଭାବି ଦିନ କଟାଉଥିବା ବେଳେ ଏକମାତ୍ର ସାହା ଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ। କାର୍ଡ ନେଇ ମେଡିକାଲରେ ଜମା କରାଗଲା, କିନ୍ତୁ କୌଣସି କାରଣବଶତଃ କାର୍ଡଟି କାମରେ ଆସିଲା ନାହିଁ। ଆଉ ତାପରେ ସ୍ତ୍ରୀ ବାସନ୍ତୀଙ୍କ ପାଦ ତଳୁ ମାଟି ଖସିଗଲା। ତଥାପି ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ଜମି ବାଡ଼ି ଯାହା ଥିଲା ସବୁ ବିକି ଭାଙ୍ଗିଦେଲେ, ତଥାପି ନିଅଣ୍ଟ ହେଲା। ଶେଷରେ ଅର୍ଥ ଅଭାବରୁ ଅନ୍ୟ କିଛି ଉପାୟ ନ ପାଇ ଭଗବାନଙ୍କ ଭରସାରେ ଘରକୁ ଆଣିଲେ ପତ୍ନୀ ବାସନ୍ତୀ।
ପ୍ରକାଶ ମହାଳିକ ଆଜକୁ 3 ବର୍ଷ ହେଲା ଗୋଟେ ଖାତରେ ପଡ଼ି ତାର ମେରୁଦଣ୍ଡ ଭାଙ୍ଗି ଯାଇଛି। ବିଚାରା ବହୁତ କଷ୍ଟରେ ଘରେ ପଡ଼ିଛି। ତାକୁ ସରକାର ତରଫରୁ କିଛି ଆଶା ମିଳୁନି। ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି, ବିଚାରାକୁ ଆସିକିରି କିଛି ଅନୁଦାନ ମିଳୁ କି ତାର ପରିବାର, ତାର ପୁଅଟିଏ ଅଛି ହ୍ୟାଣ୍ଡିକ୍ୟାପ୍, ଝିଅଟିଏ ଏଇ ଦୁଃଖ କଷ୍ଟରେ ମରିଯାଇଛି ଆଉ ବହୁତ କଷ୍ଟରେ ଚଳୁଛନ୍ତି। ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି ଯେମିତିକି ତା ଆସିକିରି ତାର କିଛି ସାହାଯ୍ୟ ସହଯୋଗ ସରକାର ତରଫରୁ ମିଳୁ, ସେଥିରେ ଆମେ ଉପକୃତ ହେବୁ। ଧନ୍ୟବାଦ।
ଅନ୍ୟପଟେ ସ୍ତ୍ରୀ ବାସନ୍ତୀ ସିନା ଘରକୁ ଆଣିଲେ, ହେଲେ କ'ଣ ହେବ, ଔଷଧ ପାଇଁ ଅର୍ଥ ନଥିବାରୁ 3 ବର୍ଷ ହେଲା ଶଯ୍ୟାରେ ପଡ଼ି ରହିଛନ୍ତି ପ୍ରକାଶ। ଦୁଃଖ କେବଳ ସେତିକି କହିଲେ ହେବନି, 1.5 ବର୍ଷ ପୂର୍ବେ ଚିକିତ୍ସା ପାଇଁ ଅର୍ଥ ଅଭାବ ହେବା ହେତୁ ଝିଅ ମଧ୍ୟ ଚାଲିଯାଇଛି ଆରପାରିକୁ। ଏମିତିକି ପ୍ରକାଶଙ୍କୁ ନା ମିଳୁଛି ଭତ୍ତା, ନା ରହିବା ପାଇଁ ମିଳିଛି ଖଣ୍ଡେ ସରକାରୀ ଆବାସ। ସେଥିପାଇଁ ଅର୍ଥ ଅଭାବରୁ ଦୀର୍ଘ 3 ବର୍ଷ ହେବ ଶଯ୍ୟାରେ ପଡ଼ି ମୃତ୍ୟୁକୁ ଅପେକ୍ଷା କରିଛନ୍ତି ପ୍ରକାଶ। ଆଉ ଯେତେବେଳେ ସ୍ଥାନୀୟ ବିଡିଓଙ୍କ ଦୃଷ୍ଟିଗୋଚରକୁ ଅଣାଗଲା, ପ୍ରକାଶଙ୍କ ଆଧାର କାର୍ଡରେ ତ୍ରୁଟି ଥିବାରୁ ସମସ୍ୟା ହେଉଥିଲା ବୋଲି କହିଥିବା ବେଳେ ପ୍ରକାଶଙ୍କ ଆଧାର କାର୍ଡ ସଂଶୋଧନ କରାଗଲେ ତାଙ୍କର ସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଛନ୍ତି ବିଡିଓ କଲ୍ୟାଣ ସୌରଭ ଦାସ।
ଦେଖନ୍ତୁ, ପ୍ରକାଶ ମହାଳିକ ଯେଉଁ ଆମର ଚଣ୍ଡିପାଳ ଗାଁର ଜଣେ ବ୍ୟକ୍ତି, ଯିଏକି ଦୀର୍ଘ ଦିନ ଧରି ମେରୁଦଣ୍ଡ ଜନିତ କୌଣସି ଗୋଟେ ରୋଗରେ ପୀଡ଼ିତ ଅଛନ୍ତି। ଆମେ ଯାହା ଦେଖିଲୁ, ତାଙ୍କର ଡକୁମେଣ୍ଟ ଭେରିଫିକେସନ କଲୁ, ସେ ପୂର୍ବରୁ ଭତ୍ତା ପାଇଁ ଆପ୍ଲାଏ କରିଥିଲେ। ତାଙ୍କର ଯେଉଁ ନାଁଟି ଆଧାର କାର୍ଡ଼ରେ ସେଟା ପ୍ରକାଶ ମହାଳିକ ଜାଗାରେ ପ୍ରକାଶ ମଲ୍ଲିକ ଲେଖା ହେଇଥିବାରୁ ସେ ଆଧାର ଭେରିଫିକେସନ୍ ଯେତେବେଳେ ହେଉଛି, ସେଠି ଫେଲିୟର ହେଉଛି। ତେଣୁ ଆମେ ତାଙ୍କ ପରିବାରକୁ ବି ଅନୁରୋଧ କରିଛୁ, ସେମାନେ ଆମର ନିକଟସ୍ଥ ଯେଉଁ ଆଧାର ସଂଶୋଧନ କେନ୍ଦ୍ର, ସେଠି ଯାଇକି ତାଙ୍କର ନାଁଟି ପରିବର୍ତ୍ତନ ଯେତେବେଳେ କରେଇଦେବେ, ସେତେବେଳେ ଯେହେତୁ ଆଧାର ଅଥେଣ୍ଟିକେସନ୍ ପ୍ରୋସେସଟା ଅନଲାଇନରେ ହେଉଛି, ଆଉ ସେଇଟା ସମାଧାନ ହେଇଗଲେ ବହୁତ ଗୁଡ଼ିଏ ଜିନିଷ ହେଇପାରିବ।
ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ପ୍ରକାଶଙ୍କ ଚିକିତ୍ସା ନିମନ୍ତେ ପ୍ରଶାସନ କ'ଣ ନେଉଛି ପଦକ୍ଷେପ। ଯଦି କେହି ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ ପ୍ରକାଶଙ୍କ ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ Basanti Mallick, phone number 7978867049, State Bank of India branch Bhuban, Basanti Mallick, account number 39095499522, IFSC code number SBIN0006476, MIRC 759002503। Dhenkanal Diptiranjan ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।